ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ଭିଡ଼ିଓରେ କରୁଛି। ଭିଡ଼ିଓଟା ଫାଷ୍ଟ ହେଲା ଦେଖନ୍ତୁ। ଭିଡ଼ିଓଟା ହେଲା ଡକ୍ଟରଙ୍କ ଉପରେ। ଆଉ ସେୟାର ମଧ୍ୟ କରିବେ, ଆଉ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଫଲୋ କରିବେ। ଭିଡ଼ିଓଟା ହେଲା, ଆମେ ଯେଉଁ ଡକ୍ଟରକୁ ଭଗବାନ ବୋଲି କହୁଛେ, ଆମେ ଯେଉଁ ଡକ୍ଟରକୁ ଭଗବାନ କହୁଛେ, ସେଇଟା ଆପଣଙ୍କ ଭାବନା କ'ଣ ଥାଇପାରେ ମୁଁ ଜାଣିନି। ଆପଣ ଜାଣିଥିବେ, ଆପଣ ଭାବୁଥିବେ ଡକ୍ଟର ମରଣ ବଞ୍ଚୁଥିବା ଡାକ୍ତରକୁ ଆମେ ଭଗବାନ ବୋଲି କହୁଛୁ, ମାନେ ବିଜ୍ଞାନ ବୈଜ୍ଞାନିକ ପଦ୍ଧତି ଅନୁସାରେ। କିନ୍ତୁ ଯଦି ମୋର ଗୋଟେ ପ୍ରଶ୍ନ ସମସ୍ତଙ୍କୁ ଆଉ ଡକ୍ଟରମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ, ଯଦି ସତରେ ଯଦି ଡକ୍ଟର ଭଗବାନ, ତାହେଲେ ଗୋଟେ ସାଧାରଣ ପେସେଣ୍ଟ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଛି, ତା ପାଇଁ କାହିଁକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଚାର୍ଜ କରାଯାଉଛି? ଏତିକି ହେଲେ ଅପରେସନ୍ ହେଇପାରିବ, ନହେଲେ ହେବନି। ଆଉ ଅବହେଳା କାହିଁକି କରାଯାଉଛି? ପଇସା ନ ଯୋଗାଇ ପାରିଲେ ଗୋଟେ ପେସେଣ୍ଟକୁ କାହିଁକି ବାହାରେ ଅଟକେଇ ଦିଆଯାଉଛି, ତାକୁ ରେଷ୍ଟ ରୁମ୍ରେ ଛଡ଼ା ଦିଆଯାଉଛି, ତାର ଅପରେସନ୍ କରାଯାଉ ନାହିଁ? କ'ଣ ଏଇ ପଇସା ମିଳିଲେ ହିଁ ସେମାନେ ଚିକିତ୍ସା କରିବେ? ଆଉ ଆଗତୁରା ପଇସା ମିଳିଲେ ଚିକିତ୍ସା କରିବେ, ନହେଲେ ଗୋଟେ ମଣିଷ ବଞ୍ଚେଇବାର ତାଙ୍କର ଅଧିକାର ନାହିଁ? କିନ୍ତୁ ଆମେ ତ ଉପରବାଲା ଗୋଟେ ଭଗବାନ ବୋଲି ମାନୁଛୁ, ସିଏ ଯାହା କରିବ, ବଞ୍ଚେଇ ମରିବ ସେ ତା ହାତରେ। କିନ୍ତୁ ଆମେ କଳିଯୁଗରେ ଯେଉଁ ଡକ୍ଟର ଭଗବାନ ମାନୁଛେ, ମୁଁ କହିବା ଅର୍ଥ ଡକ୍ଟର କେବେ ବି ଭଗବାନ ସହିତ ତୁଳନା ହେଇପାରିବ ନାହିଁ। କାରଣ ଯଦି ସତରେ ଯଦି ଡକ୍ଟର, ଯେତିକି ଡକ୍ଟର ଇଣ୍ଡିଆରେ, ଓଡ଼ିଶାରେ ଅଛନ୍ତି ଆଉ ଜିଲ୍ଲାମାନଙ୍କରେ ଅଛନ୍ତି, ସେମାନେ ଯଦି ଭଗବାନ ସହିତ ତୁଲ୍ୟ ହୋଇଥାନ୍ତେ, ତାହେଲେ ଗୋଟେ ସାଧାରଣ ପେସେଣ୍ଟ ମେଡ଼ିକାଲ ଭିତରେ ପଇସା ଅଭାବରୁ ମରନ୍ତାନି, ଚିକିତ୍ସା ସୁବିଧା ଭଲ ପାଇପାରନ୍ତା, ଡେଡ଼୍ ବଡ଼ି ସହିତ ଏଇ ପଇସାର କାରବାର କରନ୍ତା ନାହିଁ। କାରଣ ଆମେ ଦେଖୁଛେ ସମ୍ ହସ୍ପିଟାଲ ହେଉ, ଆପୋଲୋ ହସ୍ପିଟାଲ ହେଉ, ଯେତିକି ସିଟି ହସ୍ପିଟାଲ ହେଉ, ଯେତିକି ସରକାରୀ ହସ୍ପିଟାଲ ଅଛି ଓଡ଼ିଶାରେ କି ଓଡ଼ିଶା ବାହାରେ, କିଏ ମଧ୍ୟ ଗୋଟେ ମଣିଷ ପଣିଆ, ନିଜର ଇନସାନ ମାନେ ଦେଖିକି ଗୋଟେ ଚିକିତ୍ସା କରୁନାହିଁ। କାରଣ ପଇସା ଆଜି ନହେଲେ କାଲି ସେ ଦେବ, କିନ୍ତୁ ଜୀବନଟା ଆଗ ମଧ୍ୟ କେଉଁ ଡକ୍ଟର ମଧ୍ୟ ଶିକ୍ଷିତ ହୋଇ ମଧ୍ୟ ଭାବିପାରୁନି ଜୀବନଟା ଆଗ ବୋଲି, ଆଉ ଟଙ୍କା ଆଗ, ମୁଁ ଜୀବନଟା ପଛ ବୋଲି ଭାବୁଛି। ସେଥିପାଇଁ ଆଜି ଡକ୍ଟର ଆଜି ପଇସା ଲୋଭୀ, ଆଉ ସାଧାରଣ ଲୋକ ମୃତ୍ୟୁ ସହିତ ସଂଘର୍ଷ କରୁଛି, ଆଉ ତା ମାଲିକ ମାନେ ବଡ଼ ଲୋକ ହେଇଯାଉଛି, ଆଉ ସରକାର ମଧ୍ୟ ସାହାଯ୍ୟ କରୁଛି। ତା ପାଇଁ ସରକାରର ଆଇନ କାନୁନ ଯେଉଁ ଦଣ୍ଡ ବିଧାନ ଡକ୍ଟର ଆଉ ମେଡ଼ିକାଲ ଉପରେ କିଛି ମଧ୍ୟ ଆକ୍ସନ୍ ହେଉନାହିଁ, ଯାହାଫଳରେ ଗୋଟେ ପେସେଣ୍ଟ ମରୁଛି ଆଉ ଦୁଃଖୀ କାନ୍ଦୁଛି, ଗରିବ କାନ୍ଦୁଛି, ମେଡ଼ିକାଲ ଷ୍ଟାଫ୍ ହସୁଛି, ସରକାର ହସୁଛି। ରହିଲି, ଧନ୍ୟବାଦ।